ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଯେଉଁ ଅଷ୍ଟମ ବେତନ କମିଶନ ଅଛି, ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ବଡ଼ ଖବର। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଭାରତ ସରକାର, Ministry of Finance, Department of Expenditure ତରଫରୁ ଯେଉଁ ରାଜ୍ୟସଭାରେ ଅନଷ୍ଟାର କୋଶ୍ଚିନ୍ ଗୋଟେ ପଚରା ହେଇଥିଲା, 2642 କୋଶ୍ଚିନ୍ ନମ୍ବର ଥିଲା, ଟୁ ବି ଆନ୍ସର୍ ଯେଉଁଟା ଦିଆହେଇଥିଲା ଅଗଷ୍ଟ 12ରେ। ଏଠି ଦେଖନ୍ତୁ, ଏଇଟ୍ CPC, ଯେଉଁ ଅଷ୍ଟମ ବେତନ କମିଶନ ବା ଏଇଟ୍ ପେ କମିଶନ ଯେଉଁ ଅଛି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ହେଇଥିଲା ଏବଂ ସେ ପ୍ରଶ୍ନଟି ପଚାରିଥିଲେ ଜାଭେଦ ଅଲି ଖାନ ଯିଏ ଅଛନ୍ତି ମାନ୍ୟବର MP ରାଜ୍ୟସଭାର, ସିଏ ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ପଚାରିଥିଲେ। ତ will the Minister of Finance be please state, ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନଟି ପଚରା ହେଇଥିଲା, the detail of the date on which input regarding constitution of eight CPC, ଯେଉଁ ଡିଟେଲ୍ ଯେଉଁ ଡିଲେ ହେଉଛି, ଆପଣ ଜାଣିଥିବେ eight commission, eight pay commission ଯେଉଁ ଡିଲେ ହେଉଛି, ସେଥିପାଇଁ ଡିଟେଲ୍ ମଗାଯାଇଛି, ଡେଟ୍ଟା କେବେ ଯେଉଁ input regarding constitution of eight CPC were sought for major stakeholder including ministry, department, central government ଯେଉଁ ଅଛି ଏବଂ ତା ସହିତ ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ଇନପୁଟଟା କେବେ ଆସିବ, ତାର ସଠିକ୍ ତାରିଖ ଏବଂ the detail of responses received, ଯେଉଁ ଡିଟେଲ୍ ରେସ୍ପନ୍ସ କ'ଣ ରହିଛି, ରିସିଭ୍ କରାଯାଇଛି above ministry department along with the date of the receipt, ତ ସେମାନେ କେବେ ଇନପୁଟଟା ଦେଇଛନ୍ତି କି ନାହିଁ, the reason of the why the government has failed to notify the commission even after lapse of around 7 month. ତେଣୁ ସରକାରଙ୍କୁ ମଧ୍ୟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା। ଦେଖନ୍ତୁ, ସରକାର କ'ଣ ପାଇଁ ଫେଲ୍ ହେଲେଣି, ବର୍ତ୍ତମାନ 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କମିଶନ କିମ୍ବା ତାଙ୍କର ମେମ୍ବର କୌଣସି ପ୍ରକାର ଘୋଷଣା କରାଗଲା ନାହିଁ। ତ ତାପରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା ୱେଦର, ଏଠି ମଧ୍ୟ କୁହାଯାଇଛି, ୱେଦର ଦ ଫିସ୍କାଲ କଣ୍ଡିସନ ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର, is not commensurate to constitute eight central CPC ବା ଏଇଟ୍ ପେ କମିଶନ ଗଠନ କରିବା ପାଇଁ ବର୍ତ୍ତମାନ ଫିସ୍କାଲ କଣ୍ଡିସନ କେନ୍ଦ୍ର ସରକାରଙ୍କର ଠିକ୍ ଅଛି କି ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। If so, the reason and factor of responsible for such a poor fiscal condition, ତ କ'ଣ ଅର୍ଥନୀତି ପ୍ରଭାବ ରହିଛି, ତା ଉପରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା ଏଇଟ୍ CPCକୁ ନେଇ। The timeline by which the commission would be notify ଆଉ ଚେୟାରପର୍ସନ୍ ଆଉ ମେମ୍ବର ଉଡ୍ ବି ଆପଏଣ୍ଟେଡ୍, ତ ଟାଇମ୍ ଲାଇନ୍ କ'ଣ ରହିଛି, କମିଶନ ନୋଟିଫାଏ କରାଯିବ ଏବଂ ଚେୟାରପର୍ସନ୍ ଏବଂ ମେମ୍ବରମାନଙ୍କୁ କେବେ ଆପଏଣ୍ଟମେଣ୍ଟ କରାଯିବ, ତାପରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଏଠି ମାନ୍ୟବର MP ଯିଏ ଅଛନ୍ତି, Minister of State in the Ministry of Finance Shri Pankaj Choudhury ଯିଏ ଅଛନ୍ତି, ରାଜ୍ୟ ଅର୍ଥମନ୍ତ୍ରୀ କେନ୍ଦ୍ର ସରକାରଙ୍କର, ସିଏ ଉତ୍ତର ଦେଇଥିଲେ, input from term of reference ଯେଉଁ ରହିଛି of 8 CPC ବା 8 Central Pay Commission have been sought from the Ministry of Defence, Ministry of Home Affairs, Department of Personnel and Training, all the state, ସମସ୍ତ ରାଜ୍ୟ ସରକାରଙ୍କ ପାଖରୁ ମଧ୍ୟ ଭାଇଡ୍ କମ୍ୟୁନିକେସନ୍ ଡେଟ୍ ଯେଉଁଟା 17/1/2025, 17/2/2025ରେ ମଗାଯାଇଛି। The input sought are still being received, ଅନେକ ଇନପୁଟ୍ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ରିସିଭ୍ ହେଇପାରିନି। The official notification would be issue on due course, ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି ତାକୁ ସଠିକ୍ ସମୟରେ ନୋଟିଫାଏ କରାଯିବ। It has been decided by the government to constitute eight Central Pay Commission, ତ କେନ୍ଦ୍ର ସରକାର ଡିସାଇଡ଼୍ କରିଛନ୍ତି ଯେ ଅଷ୍ଟମ ବେତନ କମିଶନ କର୍ମଚାରୀ ଏବଂ ପେନ୍ସନର ମାନଙ୍କ ପାଇଁ ଲାଗୁ କରିବେ। Do not arise, ଏଇଟା ମଧ୍ୟ ଗୋଟେ କୁହାଯାଇଥିଲା, ଯେଉଁଟାକି ଫିସ୍କାଲ ଡିଫିସିଟ୍କୁ ନେଇ। Official notification would be issue in due course, ଯେଉଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଅଛି, ତାର ଅଫିସିଆଲ ନୋଟିଫିକେସନ୍ ସଠିକ୍ ସମୟରେ ଇସ୍ୟୁ କରାଯିବ ବୋଲି ଏଠି ସରକାରଙ୍କ ତରଫରୁ କୁହାଯାଇଛି। ଆଉ ଚେୟାରପର୍ସନ୍, ମେମ୍ବର ଯେଉଁମାନେ ରହିଛନ୍ତି ଏଇଟ୍ ସେଣ୍ଟ୍ରାଲ ପେ କମିଶନର would be appointed once eight CPC is notified by the government. ସରକାରଙ୍କ ଦ୍ୱାରା ଯେତେବେଳେ ନୋଟିଫିକେସନ୍ ବାହାରିବ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ନେଇ, ତାପରେ ଚେୟାରମ୍ୟାନ୍ ଏବଂ ମେମ୍ବର ଯେଉଁ ଏଇଟ୍ ସେଣ୍ଟ୍ରାଲ CPC ବା ଏଇଟ୍ ସେଣ୍ଟ୍ରାଲ ପେ କମିଶନର ଘୋଷଣା କରାଯିବ ବୋଲି ଏଠି ସରକାରଙ୍କ ପାଖରୁ ଉତ୍ତର ରଖାହେଇଛି। ତ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।